ବୁଢ଼ା ବୁଢି ଓ କୁଣ୍ଡୁରିକା ଚଢ଼େଇ। ଗୋଟିଏ ଗାଁରେ ବୁଢ଼ା ବୁଢ଼ୀ ଦୁହେଁ ରହୁଥିଲେ। ସେମାନଙ୍କର ପିଲାପିଲି ନଥିଲେ। ତେବେ ବୁଢ଼ୀ ବହୁତ କୁକୁଡ଼ା ପୋଷୁଥିଲା। ବୁଢ଼ାର କୁକୁଡ଼ା ମାଂସ ଖାଇବାର ଭାରି ଲୋଭ ହେଉଥାଏ। ମାତ୍ର ବୁଢ଼ୀ ଗୋଟିଏ ହେଲେ କୁକୁଡ଼ା ମାରିବାକୁ ଦେଉନଥିଲା। ବୁଢ଼ାର କୁକୁଡ଼ା ମାଂସ ଖାଇବାକୁ ଭାରି ଲୋଭ ହେଉଥାଏ। ଦିନେ ବୁଢ଼ା ଗୋଟିଏ ଉପାୟ ପାଞ୍ଚିଲା। ବୁଢ଼ା ବୁଢ଼ୀକୁ କହିଲା, ଆଲୋ ବୁଢ଼ୀ, ଆମର ତ ପିଲାପିଲି ନାହାନ୍ତି। ଆମକୁ ବାପା ମା ଡାକିବାକୁ କେହି ନାହାନ୍ତି। ତେବେ ଆମ ଗାଁ ତଳେ ଥିବା ରାବଣ ଢଙ୍ଗରିରେ ଗୋଟିଏ କୁଣ୍ଡୁରିକା ଚଢ଼େଇ ରହୁଛି। ସେ ଅବିକଳ ମଣିଷ ଭଳି ବ୍ୟବହାର କରେ। ମଣିଷ ଭଳି ଦାଦା, ଖୁଡ଼ୀ, ଆତା, ଆୟା, ବୁଢ଼ୀ, ବୁଆ ସବୁ ଡାକି ପାରୁଛି। ଆମେ ଏହି ଚଢ଼େଇଟିକୁ ଆଣି ପୋଷିଲେ ସେ ଆମର ପୁଅ ଭଳି ରହିବ। ବୁଢ଼ାର ଏହି କଥାରେ ବୁଢ଼ୀ ଶରଧା ହୋଇଗଲା। କଥାଟା ତା' ମନକୁ ପାଇଲା। ତେଣୁ ସେ କୁଣ୍ଡୁରିକା ଚଢ଼େଇ ସମ୍ପର୍କରେ ଜାଣିବାକୁ ଇଚ୍ଛା କଲା। କୁଣ୍ଡୁରିକା ଚଢ଼େଇ କେମିତିକା? ସେ ଖାଏ କ'ଣ? ରହେ କେଉଁଠି? ଏମିତି ଏମିତି ବହୁତ ପ୍ରଶ୍ନ ବୁଢ଼ୀ ବୁଢ଼ାକୁ ପଚାରିଲା। ବୁଢ଼ା କହିଲା, କୁଣ୍ଡୁରିକା ଚଢ଼େଇ କୁକୁଡ଼ା ମାଂସ ତରକାରୀ ଖାଏ। ତାକୁ କୁକୁଡ଼ା ମାଂସ ତରକାରୀ ଦେଲେ ସେ ଆମ ଘରକୁ ଆସିବ। ବୁଢ଼ାର ଏହି କଥା ଶୁଣି ବୁଢ଼ୀ ପ୍ରଥମ ଦିନ ତା'ର କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ା ମାରି ମାଂସ ତରକାରୀ କଲା। ତରକାରୀ କରି ସାରିବା ପରେ ବୁଢ଼ୀ ବୁଢ଼ାକୁ ହାତରେ ମାଂସ ତରକାରୀ ଓ ଭାତ କୁଣ୍ଡୁରିକା ଚଢ଼େଇକୁ ଖାଇବାକୁ ଦେଇ ପଠାଇଲା। ବୁଢ଼ା ମାଂସ ତରକାରୀ ଓ ଭାତ ନେଇ ରାବଣ ଡଙ୍ଗରିକୁ ଗଲା ଓ ସେଠାରେ ଯାଇ ଆରାମରେ ମାଂସ ଝୋଳ ଖାଇଲା। ମନ ଶାନ୍ତିରେ ଘରକୁ ଫେରିଲା। ବୁଢ଼ା ବୁଢ଼ୀକୁ ଠକି କୁକୁଡ଼ା ମାଂସ ଖାଉଥିବାରୁ ମନେ ମନେ ଭାରି ଖୁସି ଥାଏ।